ଜୁହାର, ମୁଇଁ ତୃପ୍ତିମୟୀ ତ୍ରିପାଠୀ।
ଆଜି ଯେନ୍ ଫଲଶା ଫୁଲର ବଛର କିଆ ତିହାରଟା ଆସିଛେ ଆର୍ ଆପଣ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛେ?
ଆଜି ଫଲସା ଗୋରାର ଫଲସା ଫୁଲ ବଛର କିଆ ତିହାର କେ ମତେ ବହୁତ ବଢିଆ ଲାଗୁଛେ। ସଭେ କହିସନ୍ ଯେ ଫଲସା ଫୁଲର ବାସ୍ନା ନାଇଁ, ମୁଇଁ ତ କହିମି ନିହାତି ତାର ବାସ୍ନା ଅଛି। ଯଦି ତାର ବାସ୍ନା ନି ଛୁଟୁଥିତା, ତାହେଲେ ଆଜି ଇନେ ଏତେ ଲୋକ କାଁ ହେଲା ଯେଥିତା? ତ ଫଲସା ଫୁଲର ନିହାତି ବାସ୍ନା ଅଛେ। ତାର ବାସ୍ନା ନି ଥିଲେ ବି ତାର ରଙ୍ଗ ରୂପ ସବକର ମନ କେ ଘିନି ନଉଛେ, ଯେନ୍ ଫଳରେ ଆମେ ଆପେ ଆପେ ତାର ଆଡ଼କେ ଘିଚି ହେଇ ଆସୁଛୁ। ଆର୍ ଇଟା ମୋର ପୁରୁଣା ଜାଗା ବି, ଆର୍ ଆଜି ଇନକେ ଆସିକିରି ମତେ ବହୁତ ଖୁସି ଲାଗୁଛେ।
ଆପଣ କେନୁ ଆସିଛନ୍?
ମୁଇଁ ତୁସରାରୁ ଆଇଛେ, ତହ କୁଟୁମ୍ବ ବଲାଙ୍ଗୀର ତରଫରୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆଜି ତ ନାନୀ ପୁରା ଫଲସା ଫୁଲ ବାଗିର ଆର୍ ମୂଲ ମୂଲ ଯେନ୍ ହସୁଛନ୍, ଏତ୍କି ସୁନ୍ଦର ଲାଗୁଛେ। ଆର୍ ବଲାଙ୍ଗୀରର ଆମର ଫଲସା ଫୁଲର ଯେନ୍ ଇ ପ୍ରୋଗ୍ରାମ କେ ଆସିଛନ୍, ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିତ ଭାବରେ ଗୋଟେ ଜାଗାରେ ଯେନ୍ ଉତ୍ସବଟା କରୁଛୁଁ, ଏତ୍କି ମଜା ଆର୍ ଆନନ୍ଦ ଲାଗୁଛେ ଯେ କହିବି ନାଇଁ ହୁଏ। ଆର୍ ମୁଇଁ ବି ଚାହୁଁଛେ, ଯେତେବେଲେ ଫଗୁନର ହୁଲି ବାଗିର ଆସୁଛେ, ଫଲସା ଫୁଲ ଚାରିଆଡେ ଫୁଟୁଛେ, ସେ ଟାଇମରେ ଆମେ ସମସ୍ତେ ଏକଜୁଟ ହେଇକରି ଏନ୍ତା ମିଶୁଥାଉ ବୋଲିକରି ମୁଇଁ ମା ସମଲେଇକନ ପ୍ରାର୍ଥନା କରୁଛେ। ଆର୍।